ପ୍ରଶିକ୍ଷଣ ସେଲର ଏକାତ୍ମ ମାନବବାଦ କାର୍ଯ୍ୟକ୍ରମ। ବିଜେପି ପ୍ରଶିକ୍ଷଣ ସେଲ୍ ତରଫରୁ ଏକାତ୍ମ ମାନବବାଦ ପ୍ରଚଳନ କରିବା ଲାଗି ଏକାମ୍ର ନିର୍ବାଚନ ମଣ୍ଡଳୀ ଧଉଳି ରୁଚିକା କନଭେନ୍ସଠାରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳାରେ 200ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା, ସାଧାରଣ ମହିଳାମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମ ପ୍ରଶିକ୍ଷଣ ସେଲର ଅଧ୍ୟକ୍ଷ ଶ୍ରୀ ରବି ମହାରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଅବସରରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ଶ୍ରୀ ବାବୁ ସିଂ, ମଧ୍ୟ ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ ଶ୍ରୀ ଜଗନ୍ନାଥ ପ୍ରଧାନ, ଜିଲ୍ଲା ଉପସଭାପତି ଶ୍ରୀ ରାଜେନ୍ଦ୍ର ଦାସ ଉପସ୍ଥିତ ଥିଲେ। ପ୍ରଶିକ୍ଷଣ ସେଲ୍ ଉପାଧ୍ୟକ୍ଷା ଇଞ୍ଜିନିୟର ଦୀପ୍ତିରେଖା ପଟ୍ଟନାୟକ କାର୍ଯ୍ୟକ୍ରମଟି ପରିଚାଳନା କରିଥିଲେ। ବିଜେପି ରାଜ୍ୟ ତରଫରୁ ଶ୍ରୀ ଭୁବନାନନ୍ଦ ତ୍ରିପାଠୀ ଏକାଗ୍ରତା ମାନବବାଦ ସମାଜରେ ପ୍ରଚଳନ ନିମନ୍ତେ ବିସ୍ତୃତ ଆଲୋକପାତ କରିଥିଲେ। ପ୍ରଶିକ୍ଷଣ ସେଲ୍ ତରଫରୁ ଶ୍ରୀମତୀ ରଜନୀବାଳା ଦାସ, ତୁଳସୀ ବିଷୋୟୀ, ସସ୍ମିତା ପରିଡ଼ା, ରଶ୍ମିତା ପଣ୍ଡା, ବବିତା ଜେନା, ଦିବ୍ୟା ଭାରତୀ ଜେନା ଉପସ୍ଥିତ ଥିଲେ। Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।